ପ୍ରୀତି ହେଇଗଲା। ଭରତ ମହାରାଜ କହୁଛନ୍ତି, ଭାଇ, ମତେ ଛାଡି ଆପଣ ଆସିଲେ ମୋର ଅବସ୍ଥା କଣ ହେଇଥିବ ଜାଣନ୍ତି? ମୁଁ କଣ କେବେ କହିଥିଲି ଆପଣଙ୍କୁ ମୁଁ ରଜା ହେବି ବୋଲି? ହେଲେ ମୋ ପ୍ରତି ଏଇଭଳି ଲାଞ୍ଛନା କାହିଁକି ଦେଇକି ଆସିଲେ? ମୁଁ କି ଅପରାଧ କରିଥିଲି? ନା ନାଇଁ ରେ, ତୁ କିଛି ଅପରାଧ କରିନୁ। ତୁ ନଥିଲେ ମୁଁ କଣ ବନବାସ କରିପାରିଥାନ୍ତି? ମୋର ବନବାସର ଆନନ୍ଦ ଏଇ ଦେଖୁଛୁ, ଏଇ ବନ ପୁଷ୍ପ ମାନଙ୍କର କିଭଳି ବିବର୍ଣ୍ଣିତ ହେଇଛନ୍ତି, ଏଇ ସନ୍ଥମାନଙ୍କୁ ଦେଖୁଛୁ। ଏହାକୁ ଦୂରେ ପରିହରି ଅରଣ୍ୟ ବିଷ୍ଣୁ ଆଶ୍ରୟ କରି। ଆରେ ସଂସାର କରିବାକୁ ହେଲେ ପ୍ରଥମେ ବୈରାଗ୍ୟର ଜାଗ୍ରତ କରିବାକୁ ପଡ଼ିବ, ବୈରାଗ୍ୟକୁ ନେଇ ସଂସାର କରିବାକୁ ପଡ଼ିବ। ଆଜି ବୈରାଗ୍ୟ ସ୍ୱରୂପ କଣ, ମୁଁ ସେୟାକୁ ସେଇଥିପାଇଁ ଆସିଲି। ତୋର କିଛି ଭୁଲ ହେଇନାହିଁ ଭରତ, ତୋର ଠିକ ଅଛି, ତୁ ଚିନ୍ତା କରେ ନାହିଁ। ହେଲେ ତୁ ଆସିଲୁ, ହେଲେ ଆଉ ସମସ୍ତେ କୁଆଡ଼େ ଗଲେ? କହିଲେ, ଭାଇ କଣ କହିବି, ଯାହାଠାରୁ ଯେଉଁ ଦାୟଦ ଆମେ ହେଇଥିଲେ, ଯିଏ ଥିଲେ ରଘୁକୁଳ ନନ୍ଦନ, ଯେଉଁ ଆପଣ ଯାହାଠାରୁ ଆମେ ସୃଷ୍ଟି ହେଇଛେ ଚାରି ଭାଇ, ସିଏ ଆଉ ଦଶରଥ ମହାରାଜ ନାହାନ୍ତି। ଯେତେବେଳେ ଶୁଣିଦେଲେ ରାମଚନ୍ଦ୍ର ଯେ ଦଶରଥ ମହାରାଜ ଶୁଣି ନାହାନ୍ତି, ଗଛ ଭାଙ୍ଗି ପଡ଼ିଲା ପରି ଆଜି ହୃଦୟ ବିଗଳିତ ହେଇଗଲା, ଚକ୍ଷୁ ସଜଳିତ ହେଇଗଲା। କଣ କହିଲ ଭରତ ମହାରାଜ? ଭରତ କଣ କହିଲ? ଆଜି ମୋର ବାପା ନାହାନ୍ତି, କଣ କରିବାକୁ ପଡ଼ିବ? କୁଳଗୁରୁ ବଶିଷ୍ଠ ଆସିଲେ, କହିଲେ, ହେ ରାମଚନ୍ଦ୍ର, ରୀତିନୀତି ଅନୁସାରେ, ସାମାଜିକ ରୀତିନୀତି ଅନୁସାରେ ଶୁଣିଲ, ଯେଉଁ ଦିନ ଠାରୁ ଶୁଣିଲ ତୁମେ ପିତୃତର୍ପଣ କରିବାକୁ ପଡ଼ିବ, ପିତୃଙ୍କୁ ଶ୍ରାଦ୍ଧ ଦେବାକୁ ପଡ଼ିବ। ମନ୍ଦାକିନୀକି ଯାଇ, ମନ୍ଦାକିନୀ ଗର୍ଭକୁ ଯାଇ ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ କଣ ହେଇଛି ଜାଣନ୍ତି? ଇତି ଅବସରରେ ପଚାରିଦେଲେ, ହେଲେ ଭରତ ମହାରାଜ ସିନା ଚାଲିଗଲେ, ଯେଉଁ ଇଙ୍ଗୁଟି ବୃକ୍ଷ, ଯେଉଁ ରାମ ବୃକ୍ଷକୁ ଯାହା ରାମକନ୍ଦକୁ ଖାଉଥିଲେ, ସେଇ ଫଳକୁ ଦେଇଥିଲେ, ଦଶରଥ ମହାରାଜଙ୍କୁ ତର୍ପଣ କରିଦେଲେ। ଦଶରଥ ମହାରାଜ ସନ୍ତୁଷ୍ଟ ହେଲେ। ମୁଁ ଯାହା ଖାଉଛି ହେ ଦଶରଥ ମହାରାଜ, ହେ ପିତୃପୁରୁଷ ମାନେ, ମୁଁ ଯାହା ଖାଉଛି ତାହା ଆପଣଙ୍କୁ ହିଁ ଦଉଛି। ବଣରେ ମୋ ପାଖରେ ନାହିଁ ଛପନ ଭଣ୍ଡାର, ମୋ ପାଖରେ ନାହିଁ, ନାହିଁ ମୋ ପାଖରେ ଷଡ଼ରସ ବ୍ୟଞ୍ଜନ ଅଛି, ମାତ୍ର ମୋ ପାଖରେ ଏଇ ଇଙ୍ଗୁଦି ଫଳ ଅଛି। ଏଇ ଫଳକୁ ଆପଣ ତର୍ପଣ ଭାବରେ ଗ୍ରହଣ କରନ୍ତୁ, ସ୍ୱାଦରେ ଭାବରେ ଗ୍ରହଣ କରନ୍ତୁ, ଆଦର ସହ ଗ୍ରହଣ କରନ୍ତୁ। ଦଶରଥ ମହାରାଜ ତଥାସ୍ତୁ କରିଦେଇଥିଲେ। ପଚାରିଲେ ଭରତ ମହାରାଜଙ୍କୁ, କହିଲେ ତମେ ତ ଆସିଲ, ହେଲେ ଦଶରଥଙ୍କର ଏଭଳି ବିଷାଦର ଛାୟା ବର୍ତ୍ତମାନ ଦେଇଦେଲ, ହେଲେ ବର୍ତ୍ତମାନ ଆଉ ସମସ୍ତେ କୁଆଡ଼େ ଗଲେ? କହିଲେ ଆସୁଛନ୍ତି, ଦେଖନ୍ତୁ ବର୍ତ୍ତମାନ କୋଉ ଭଳି ଗତିରେ ଆସୁଛନ୍ତି। ମୁଁ ଶୀଘ୍ର ଚାଲି ଆସିଲି, କାଳେ ବାଟରେ କଣ କିଛି ଅଘଟଣା ଘଟିବ, ସେଇଥିପାଇଁ ଆଖରେ ଚାଲି ଆସିଲି ଭାଇ। ବର୍ତ୍ତମାନ ଦେଖନ୍ତୁ ମା ଆସୁଛନ୍ତି, କୈକେୟୀ ଆସୁଛନ୍ତି, ସୁମିତ୍ରା ଆସୁଛନ୍ତି, କୁଳଗୁରୁ ବଶିଷ୍ଠ ମଧ୍ୟ ଆସୁଛନ୍ତି। କଣ କହିଲ କୁଳଗୁରୁ ବଶିଷ୍ଠ? ଗୁରୁ ଆସୁଛନ୍ତି ଶିଷ୍ୟ ପାଖକୁ, ଦୌଡ଼ି ଦୌଡ଼ି କ୍ଷିପ୍ର ଗତିରେ ଚାଲି ଯାଉଛନ୍ତି। ଏଭଳି କ୍ଷିପ୍ର ଗତିରେ ଯାଇଛନ୍ତି, ମା ପୁଅକୁ ହରେଇଲେ ଯେଉଁଭଳି ଅବସ୍ଥା ହୁଏ ସେଇଭଳି କ୍ଷିପ୍ର ଗତିରେ ଯାଇ ଯେତେବେଳେ ଗୁରୁ ଶିଷ୍ୟଙ୍କର ଉଭୟଙ୍କର ମିଳନ ହେଇଛି, ମିଳନ ହେଇସାରିଲା ପରେ ପ୍ରଥମେ କହିଲେ ମା କୈକେୟୀ କାହାନ୍ତି? କୌଶଲ୍ୟାକୁ ଖୋଜି ନାହାନ୍ତି, ପ୍ରଥମେ ମୋର କୈକେୟୀ ମା କାହାନ୍ତି? ତାଙ୍କ ଲାଗି ମୁଁ ଆଜି ବନବାସର ଶୋଭାବର୍ଦ୍ଧନ କରୁଛି, ବନବାସର ଆନନ୍ଦ ନେଉଛି, ସୂର୍ଯ୍ୟବଂଶର ରକ୍ଷା କରିଛି ଏବଂ ସୂର୍ଯ୍ୟବଂଶର ଦାୟାଦ ହେଇ ଆଜି ତାଙ୍କ କୃପା ବଳରୁ, ମାତୃକୃପା ବଳରୁ ମୁଁ ଆଜି ସୂର୍ଯ୍ୟବଂଶର ରଘୁକୁଳ ତିଲକ ରାଜାଙ୍କର ସତ୍ୟ ବଚନ ରଖିଛି। ପ୍ରଥମ ରାଗ ଭେଟି, ପ୍ରଥମ ରାଗ ଭେଟି କୈକେୟୀ, ସରଳ ସୁଭାୟ ଭଗତି ମତି ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନ ଶ୍ୟାମ।
ବୋଲେ କନ୍ଦ ଭଗବାନ କି ମା କୈକେୟୀଙ୍କ ପାଖକୁ ଚାଲିଗଲେ, ତାଙ୍କ ଚରଣରେ ଶରଣାପନ୍ନ ହେଲେ।
ଜୟ।
କହିଲେ ହେ ମା କୈକେୟୀ, ମତେ କ୍ଷମା କର, ଯଦି ମୋର କିଛି ଅପରାଧ ହେଇଛି ମତେ କ୍ଷମା କର, ମତେ କ୍ଷମା କର। ଆଜି ସଜଳ ନୟନରେ ଆଜି ଆଉ ନାହିଁ ସେ କ୍ରୋଧ, ନାହିଁ ଯେ ବିମାତାଙ୍କର କ୍ରୋଧ ଅଛି, ବାତ୍ସଲ୍ୟ ପିତୃ ସ୍ନେହ ଭରା। ପୂର୍ବରୁ ମନ ପକେଇ ଦେଇଥିଲେ, ଗତକାଲି ପ୍ରସଙ୍ଗରେ କହୁଥିଲେ, ଛୋଟ ପିଲାବେଳେ କହିଥିଲେ, କହିଲେ ବାପ ତୁମେ ପରା ମତେ କହିଥିଲ, ପିଲାଦିନ କଥା କହିଥିଲ, ଆଜି ମୁଁ ଟିକିଏ କହିଲି ବୋଲି ଆଜି କେତେ ମୁଁ ସିଂହାସ ସହିଛି। ମତେ ସମସ୍ତ ନାରୀମାନେ, ସମସ୍ତ ବୃକ୍ଷଲତା ମାନେ, ଆବାଳ ବୃଦ୍ଧ ବନିତା ମାନେ, ଦଶରଥ, ମୋର ପୁତ୍ର ଭରତ, ଲକ୍ଷ୍ମଣ ଲାଲ, ସୁମି ଏବଂ ମନ୍ଥରା କଥାରେ ଟିକିଏ ଅସହ୍ୟ ହୋଇପାରିଲି ବୋଲି, ଅସହ୍ୟ ହେଲି ବୋଲି ଆଜି ମୋର ଏଇ ଦୁର୍ଦ୍ଦଶା ହେଇଛି। ଲଜ୍ଜିତ ହୋଇ କୈକେୟୀ କହିଲେ ରାମ, ଆହା କହିଲେ ରାମକୁ, କେଉଁ ଦୋଷ ଦୋଷୀ ମୁହିଁ ବିଚାର ମନକୁ ଦେବ କାର୍ଯ୍ୟ ସିଦ୍ଧି ବନବାସ କଲ ବାପ ଦୋଷୀ ହେଲି ମୁହିଁ। ବୋଲେ ଆନନ୍ଦ ଭଗବାନ କି। କହିଲେ ବାପ ଲଜ୍ଜିତ ହେଇଯାଉଛନ୍ତି, ମୁହଁ ତଳକୁ କରିଯାଉଛନ୍ତି। କହିଲେ ବାପ ତୁମେ ବନବାସ ଗଲ, ହେଲେ ବର୍ତ୍ତମାନ ଦୋଷୀ ହେଲି ମୁଁ। ଦେବତା ମାନଙ୍କର ସ୍ୱାର୍ଥ ସାଧନ ହେଲା, ହେଲେ ଦୋଷୀ ହେଲି ମୁଁ। ମୁଁ କଣ କି ପାପ କରିଥିଲି, ମତେ କାହିଁକି ଲଜ୍ଜିତ କରେଇଲ? ତୁମେ ଗୋଲକର ପତି ଜଗତେ ବିଦିତ, ଆହା ଜଗତେ ବିଦିତ। କ୍ଷିତି ଭାର ହରିବାକୁ ହୋଇଅଛ ଦାସ, ତୁମେ ସଂସାରର ସାର। ତୁମ ଶକ୍ତି ବୁଝିବାକୁ ଶକ୍ତି ବା କାହାର?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ସୀତା ରାମ।
ତୁମେ ପରା ଆଉ କେହି ନୁହେଁ। ଆରେ ତୁମେ କଣ କୌଶଲ୍ୟ ନନ୍ଦନ? ସତରେ ତୁମେ କଣ ଦଶରଥ ନନ୍ଦନ? ଲଜ୍ଜିତ ହୋଇଯାଇଛନ୍ତି। ମୁଁ ହଉଛି ବିମାତା, ବିମାତା ବୋଲି ତମେ ମତେ କପଟ କରିଲ। ମୁଁ ଯଦି ତମକୁ ଜନ୍ମ ଦେଇଥାନ୍ତି, ମତରେ ପ୍ରକୃତ ରହସ୍ୟ କରିଥାନ୍ତ ନା, ମୁଁ ଏଇ ସାମାଜିକରେ ଆଜି ସମାଜରେ ମୁଁ ଲାଞ୍ଛନା ପାଇଥାନ୍ତି ନା। ତୁମେ ଆଉ କେହି ନୁହେଁ, ସୂର୍ଯ୍ୟବଂଶ ତରିବାକୁ ସୂର୍ଯ୍ୟବଂଶ ପବିତ୍ର କରିଲ ଅବତାରୀ, ପାପେ ତଲବ ତରି। ଅରକ୍ଷ ରକ୍ଷକ ରାମ ପାପ ତାପ ହରେ, ବନ୍ଧୁ ଅଛ ମତେ ହରେ। ସାବତ ଜନନୀ ବୋଲି ମନରେ ବିଚାରି। ବୋଲେ ଆନନ୍ଦ ଭଗବାନ କି। କହିଲେ ମୁଁ ତୁମର ସାବତ ମା। ଯଦି ମୁଁ ପ୍ରକୃତ ଜନନୀ ହେଇଥାନ୍ତି, ମୁଁ ଯଦି କୌଶଲ୍ୟା ହେଇଥାନ୍ତି, ତାହେଲେ ମୁଁ କଣ ଏଇ ଲାଞ୍ଛନା ଶୁଣିଥାନ୍ତି? ଆଜି ସେତିକି ଧୈର୍ଯ୍ୟ ମତେ ଦେଇଛ, ତୁମେ ଆଉ କେହି ନୁହେଁ। ରହସ୍ୟ ଟିକ କହିଦେଲେ, ସମସ୍ତେ କହିଲେ ଆଜି କୌଶଲ୍ୟା କହୁଛନ୍ତି, ଆରେ ମୋ ପୁତ୍ର ଭଗବାନ, ମୋ ପୁତ୍ର ଭଗବାନ। ମନରେ ଭାବି ନଥିଲେ ଆରେ ମୋ ପୁତ୍ର ସତରେ ଭଗବାନ। ମା କେବେ ପୁଅଟାକୁ କେବେ ଭଗବାନ ବୋଲି ଭାବ, କେବେ ଭାବି ପାରିବ? ଆଜି ଭଗବତର ଭାବ ଦେଖିଥିଲେ ରାମଚନ୍ଦ୍ର, ରାମଚନ୍ଦ୍ର ଦେଖେଇଥିଲେ କୈକେୟୀ ବୋଲି। କୈକେୟୀ କହିଲେ ପ୍ରକୃତରେ ଇଏ ଆଉ କେହି ନୁହେଁ, ଇଏ ହଉଛନ୍ତି ଗୋଲକର ପତି। ଏ ସୂର୍ଯ୍ୟବଂଶକୁ ଉଦ୍ଧାର କରିବା ପାଇଁ ଅରକ୍ଷ ରକ୍ଷକ ରାମ ଆଦି ପାପତାପକୁ ହରଣ କରିବା ପାଇଁ ଇଏ ସିନା ଜଗତରେ ରହିଛନ୍ତି, ହେଲେ ମୁଁ କି ପାପ କରିଥିଲି? ମୁଁ ସାବତ ମା ବୋଲି ମତେ ଭଣ୍ଡିଲ ନା ବାପ ରାମ, ମୁଁ କି ଅପରାଧ କରିଥିଲି? ଅନ୍ତିମ ସମୟରେ ତୁମ ଚରଣରେ ମତେ ଶରଣ ଦିଅ ପ୍ରଭୁ, ତୁମ ଚରଣରେ ମତେ ଶରଣ ଦିଅ। ମାକୁ ପୁଅ ଯେତେବେଳେ ବିନତି କରି କହୁଛନ୍ତି, ଆଜି ପୁଅ କହୁଛନ୍ତି ମା, ପୁଅ କଣ ମାକୁ ଏମିତି, ମା କଣ ପୁଅକୁ ଏମିତି ମାଗେ? ମା ପରା ମାଗେ ପୁଅକୁ। କହିଲେ ହେ ବା, ପୁଅ ପରା ମାଗେ ମାକୁ ସ୍ନେହ, ପୁଅ ପରା ମାକୁ ମାଗେ ଆଶୀର୍ବାଦ। ମୁଁ ଆଶୀର୍ବାଦ କଣ ମାଗିବି? ମତେ ଆଶୀର୍ବାଦ ତୁମେ ମାଗୁଛ, ମୁଁ କଣ ସେଇ ଏତେ ବଡ ଭାଜନ ହେଇଛି? ନାଇଁ ବାପ, ତୁମେ ଆଉ କେହି ନୁହେଁ। ପିଲାଦିନ କଥା ସବୁ ଗୋଟି ଗୋଟି କରି ମନେ ପଡିଯାଉଛି। ତୁମେ ହଉଛ ଗୋଲକର ପତି, ବୈକୁଣ୍ଠର ପତି। ଏ ଜଗତକୁ ଉଦ୍ଧାର କରିବା ପାଇଁ ଆଜି ସମସ୍ତେ ଜାଣି ଯାଆନ୍ତୁ, ହେ ବନ୍ୟ ପଶୁ ପକ୍ଷୀ ମାନେ, ତମେ ମାନେ ସମସ୍ତେ ଜାଣିଥିବ, ହେ ସମସ୍ତ ଅଯୋଧ୍ୟାବାସୀ ମାନେ, ହେ ମା କୌଶଲ୍ୟାର ବିମାତା ରାଣୀ ମାନେ, ହେ ସମସ୍ତ ସୁମନ୍ତ୍ରାଦି ଯେତେ ସମସ୍ତ ଅଛ, ତମେ ରାମକୁ ଯେତିକି ଭଲ ପାଉଥିଲ, ମୁଁ ରାମକୁ ଏତିକି ଭଲ ପାଏ। ମୁଁ କେବଳ ମୋର ବୁଦ୍ଧିଭ୍ରଷ୍ଟ ହେଇଯିବାରୁ ମୁଁ ଆଜି ଏଇଭଳି କଟାକ୍ଷ କଥା କହିଲି। ସମସ୍ତେ ମତେ କ୍ଷମା କର, ସମସ୍ତେ ମତେ କ୍ଷମା କର। ଅରକ୍ଷ ରକ୍ଷକ ରାମ ପାପ ତାପ ହରି, ଆହା ପାପ
ତାପ ହରି।
ରକ୍ଷ ରକ୍ଷକ ରାମ ପାପ ତାପ ହରି। ହେ ଅରକ୍ଷ ରକ୍ଷକ, ମୁଁ ଯେତେ ପାପ କରିଛି, ମୋର ମାତୃତ୍ୱ ସ୍ନେହରେ, ମୋର ଅନାବିଳ ପ୍ରୀତିରେ, ମୋର ତ ଆପଣଙ୍କ ଚରଣରେ, ତୁମ ଚରଣରେ ମୋର ଏତିକି ସ୍ନେହ ପ୍ରୀତି ଥାଉ, ଭକ୍ତି ରହୁ, ଏତିକି ମତେ କୃପା କର। କଲେ ମା, ମତେ ଏଗୁଡ଼ା କିଛି କୁହ ନାହିଁ। 14 ବର୍ଷ ବନବାସର କାର୍ଯ୍ୟ ମୁଁ କିଭଳି କରିବି, ମତେ ସେଇ ଆଶୀର୍ବାଦ ଦିଅ। ମୁଁ କହୁଛି, ମୁଁ ନିଶ୍ଚୟ ମୁଁ ତୁମର ଆଶୀର୍ବାଦର ପ୍ରାପ୍ତ, ମୁଁ ଆଶୀର୍ବାଦ ଦେବାର ଯୋଗ୍ୟତା ନାହିଁ। ଏହା କହି ସମସ୍ତଙ୍କୁ ମାୟା ବିସ୍ତାର କରିଦେଲେ। ଆରେ ସମସ୍ତେ କାଳେ ଭାବିବେ, ଆରେ ରାମ ମୋର ନୁହେଁ ରେ। କୌଶଲ୍ୟା କାଳେ ମନରେ ଭାବିବେ, ଆରେ ରାମ ହଉଛନ୍ତି ସ୍ୱୟଂ ଭଗବାନ। ଯେତେବେଳେ ଦେଖିଲେ ଯଶୋଦା ମା ଯଶୋମତୀ ଯେତେବେଳେ କୃଷ୍ଣଙ୍କୁ ଦେଖିଥିଲେ ଛୋଟବେଳେ, ସମସ୍ତେ କହିଲେ, ବଳରାମ କହିଲେ, ଯଶୋମତୀ, କହ୍ନେଇ ବର୍ତ୍ତମାନ ମାଟି ଖାଉଛି। କଣ କହିଲ? କହ୍ନେଇ ମାଟି ଖାଉଛି? ନା ନା, ମୋ ପିଲା ମାଟି ଖାଏନି। ଆରେ କଣ ମୋ ପାଖରେ ଅଭାବ? କ୍ଷୀର ଦଧି ମହଣ ମହଣ ଅଛି, ଦଧି ଦୁଧ ଛେନା ସବୁ ତ ଖାଇଲା, ଭାଙ୍ଗିଲା ହାଣ୍ଡି ମାଠିଆ ଗୋ। ଘରେ ଘରେ ପଶି, ଏ ଘରେ ପଶେ ଘରେ ପଶି ଉଜାଡ଼େ କାଳିଆ ଭୁଆ ଗୋ। ଇଏ କାଳିଆ ଭୁଆ ସମସ୍ତଙ୍କ ଘରେ ଉଜାଡ଼ି ଦଉଥିଲା, ଆଜି ସେଇ କାଳିଆ ଭୁଆର କଣ ଅଭାବ ଅଛି? କହିଲେ ନା ବଳରାମ, ତୁ ମିଛ କଥା କହୁଛୁ, ଯାଉନ ଦେଖିବ ତମ ପିଲା ମାଟିରେ, ତମ ପିଲା ପାଟିରେ ମାଟି ଅଛି। କହିଲେ ବାପ, ତୁ ମାଟି ଖାଇଛୁ? ନାଇଁ ମା, ମୁଁ ମାଟି ଖାଇନି। ସତ କହ, ମାଟି ଖାଇଛୁ? ମାଟି ଖାଇଲେ ଦେହ ଖରାପ ହବ। ନାଇଁ ମା, ମୁଁ ମାଟି ଖାଇନି। ଦେଖେଇଦେଲେ, ବିସ୍ତାର କରିଦେଲେ, ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। ଆଜି ସେଇ ବ୍ରହ୍ମାଣ୍ଡ ଦେଖି ମାୟା ବିସ୍ତାର ହେଇଗଲା। ଆରେ ବାପା, ଇଏ କେହି ନୁହେଁ, ଇଏ ହଉଛି ମୋର ପୁତ୍ର ନୁହେଁ, ଇଏ ହଉଛନ୍ତି ଅନନ୍ତ ବ୍ରହ୍ମାଣ୍ଡ ନାୟକ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଯେତେବେଳେ ପ୍ରଣାମ କରି ଯେତେବେଳେ ଅଚେତ ହେଇଗଲେ, ଭଗବାନ ଦେଖିଲେ ଇଏ ଯଦି ଅଚେତ ହେଇଯିବ ତାହେଲେ ମୋର ଆଉ ମାୟା କାମ ହେଇପାରିବ ନାହିଁ। ମୁଁ ଯୋଉ ବାତ୍ସଲ୍ୟ ପ୍ରୀତିରେ ସ୍ନେହ ଭରାରେ 16 ସହସ୍ର ବ୍ରଜାଙ୍ଗନା ମାନଙ୍କୁ ରମଣ ମନର ରମଣ କରିବି ଏବଂ କ୍ଷିତିର ଭାର ହରଣ କରିବି, ଏଇ ଲକ୍ଷ୍ୟ ଥିଲା, ଏଇ ଲକ୍ଷ୍ୟ ହେଇପାରିବ ନାହିଁ। ଏଠି ମଧ୍ୟ ସେଇ ଅବସ୍ଥା ହେଇଛି। ଚିତ୍ରକୂଟ ଅବସ୍ଥାରେ ଆଶ୍ରମ ପାଖରେ କୌଶଲ୍ୟା କାଳେ ଭାବିବେ, ଆରେ ଏଇଟା ସତରେ ମୋର ଭଗବାନ, ଇଏ କେହି ନୁହେଁ, ଇଏ ତ ସ୍ୱୟଂ ଭଗବାନ। ମୋର ବାତ୍ସଲ୍ୟ ପ୍ରୀତି ମୋ ପ୍ରତି ରଖିବେ ନାହିଁ। ମୁଁ ବାତ୍ସଲ୍ୟ ପ୍ରୀତିର ସ୍ନେହର ବନ୍ଧନ ହେଇକି ଥାଏ। ଗୋଟେ ପୁଅ ମା ଠାରୁ କଣ ଚାହେଁ? କେବଳ ତାର କାନିର ପଣତ ଟିକେ ଚାହେଁ, ଆଉ କଣ ଚାହେଁ? ପିଲାଟି କାନ୍ଦୁଥିଲେ ଚକ୍ଷୁରୁ ମାଟି ଯଦି ପୋଛିଦବ, ସିଏ ଆଜ୍ଞା ସେତିକିରେ ତାର ପୁତ୍ରତ୍ୱ ସ୍ନେହ ହେଇଯିବ। ମାତୃତ୍ୱ ପୁତ୍ରତ୍ୱ ଇଏ ହଉଛି ଅବିଚ୍ଛେଦ୍ୟ ଅଙ୍ଗ। କାଳେ ମନରେ କାହାର ଭାବନା ଆସିବ, ଏହା ଭାବ କରି ମାୟା ବିସ୍ତାର କରିଦେଇଛନ୍ତି। ମାୟା ବିସ୍ତାର କରି ସମସ୍ତେ କହିଲେ ଠିକ ଅଛି। କହିଲେ ଭରତ, ବର୍ତ୍ତମାନ ତୁମେ ଚାଲିଯାଅ। ନା, ମୁଁ ଆସିଛି, କିନ୍ତୁ ମୁଁ ନେଇକି ଯିବି। କଣ ନେଇକି ଯିବ? ଆପଣଙ୍କୁ ନେଇକି ଯିବି। ସ୍ୱର୍ଣ୍ଣ ସିଂହାସନ ବିମଣ୍ଡିତ ହେଇକି ରହିଛି, ଶୂନ୍ୟ ସିଂହାସନ ହେଇକି ରହିଛି, ବର୍ତ୍ତମାନ ପୂର୍ଣ୍ଣ ହେବେ। ସୂର୍ଯ୍ୟବଂଶର ଦାୟାଦ ବର୍ତ୍ତମାନ ପୂର୍ଣ୍ଣ ହେବେ। ଆପଣ ସୂର୍ଯ୍ୟବଂଶ ଅସ୍ତମିତ ହେବାକୁ ଯାଉଛି, ଅସ୍ତମିତ ହେଇସାରିଲାଣି, ଡୁବି ଗଲାଣି, ଆଉ ବର୍ତ୍ତମାନ ସୂର୍ଯ୍ୟ ନାହାନ୍ତି। କହିଲେ ନା ନା, କଥା ଦେଇଛି ବାପାଙ୍କୁ, 14 ଦିନ, 14 ଦିନ ଯେତେବେଳେ ପୂର୍ଣ୍ଣ ନ ହେଇଛି, ପୂର୍ଣ୍ଣ ସୂର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ ଉଦୟ ନ ହେଇଛି, ସେତେବେଳେ ପୂର୍ଣ୍ଣ ବ୍ରହ୍ମ କେତେବେଳେ ପହଞ୍ଚିବେ ନାହିଁ। ଏହା ମୋର ନିରାଟ ସତ୍ୟ, ଏହା ମୋର ନିରାଟ ସତ୍ୟ। ରଘୁକୁଲ ତିଲକ, ରଘୁକୁଲ ତିଲକ ସଦା ଚଲି ଆଇ, ପ୍ରାଣ ଯାଇ ବର ବଚନ ନ ଯାଇ।
ଏ ସୀତାରାମ ଭଜି ଭଜି ଯାଉ ଏ ଜୀବନ, ଏ ରାଜା ରାମ ଭଜି ଭଜି ଯାଉ ଏ ଜୀବନ, ଏ ସୀତାରାମ ଭଜି ଭଜି ଯାଉ ଏ ଜୀବନ।
ରଘୁକୁଲ ତିଲକ, ରଘୁକୁଲ ତିଲକ ସଦା ଚଲି ଆଇ, ପ୍ରାଣ ଯାଇ ବର ବଚନ ନ ଯାଇ।
ଏ କୃପାମୟ ମୁଖ ଭଜୁ ତବ ଜୟ ଜୟ, ଏ ମହାବାହୁ ହରିନିଅ ପାପ ତାପ ସବୁ।
ବୋଲେ ନୀଳକଣ୍ଠ ଭଗବାନ କି।
ଜୟ।
ଯେଉଁ ବଚନରେ ସିଏ ଚାଲିଗଲେ ମଧ୍ୟ ବଚନ ବୀର, ସତ୍ୟ ବୀର, ସତ୍ୟର ବଚନ ଲାଗି ଯାହାର ବିଶ୍ୱାସ, ସତ୍ୟବ୍ରତମ ସତ୍ୟ ପ୍ରିୟಂ ଚ ସତ୍ୟମ, ସତ୍ୟସ୍ୟ ଯୋନି ନିହତಂ ଚ ସତ୍ୟମ, ସତ୍ୟସ୍ୟ ସତ୍ୟ ଅମୃତ ସତ୍ୟ ନେତ୍ରମ, ହେ ସତ୍ୟାତ୍ମକ ତ୍ୱାಂ ଶରଣಂ ପ୍ରପଦ୍ୟେ। ହେ ସତ୍ୟବ୍ରତ କରିଥିଲି ରଘୁକୁଲ ତିଲକ, ବଚନ ଦେଇଥିଲି ସତ୍ୟର ସନ୍ଧାନ ଲାଗି ଯାହାର ବିଶ୍ୱାସ, ସତ୍ୟ କରିଛି, ସତ୍ୟ ରକ୍ଷା କରିବି। ପିତା ସିନା ଚାଲିଗଲେ, ହେଲେ ବଚନ ରକ୍ଷା ଉଲ୍ଲଂଘନ କରିବି ନାହିଁ। 14 ବର୍ଷ ଯେତେବେଳେ।
ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି ମୁଁ ଯିବି ନାହିଁ। ଏହା ମୋର ନିରାଟ ସତ୍ୟ, ଏହା ନିରାଟ ସତ୍ୟ। ଯେତେବେଳେ ଏକ ଜିଦ୍ଦି କଲେ, ପ୍ରଭୁ ଯେତେବେଳେ ଜିଦ୍ଦି କରୁଛନ୍ତି, ତାଙ୍କ ଜିଦ୍ଦିକି ଖଣ୍ଡନ କରନେ ବାଲା ଆଉ କୋଇ ହେ? ଆଉ କେହି ନାହାନ୍ତି ଆଜ୍ଞା। ସମସ୍ତେ ହାର ମାନିଗଲେ। ଆଜି ଭରତଲାଲ କହୁଛନ୍ତି, ଭାଇ, ତମେ ସିନା ମନେ କଲ, ତୁମେ ସିନା ଯିବ ନାହିଁ, ତୁମ ସ୍ୱରୂପ ସିନା ଯିବ ନାହିଁ, ହେଲେ ଦୟାକରି ତୁମର ପାଦର କଠଉଟି ଦେଇପାରିବ? ଆଉ ମୁଁ କିଛି ଚାହେଁ ନାହିଁ, ପାଦର କଠଉଟି ଦେଇପାରିବ? କହିଲେ କଠଉ ନବ, କଣ କରିବ? ନା ନା ପ୍ରଭୁ, ଯାହାର ପାଦକୁ ଆଜି କୋଟି କୋଟି ବ୍ରହ୍ମାଣ୍ଡ ସମସ୍ତ ମୁନି ଋଷିମାନେ ଆଶା କରିଛନ୍ତି, ଆଜି ଅଯୋଧ୍ୟାବାସୀ ମାନେ ଯୋଉ ପାଦକୁ ଆଶା କରିଛନ୍ତି, ସେଇ ପାଦ ହବ ସିଂହାସନର ରାଜା। ଆଉ ତାକୁ ଛାଡ଼ିଦେଲେ ଆଉ କେହି ରାଜା ହେବା ନାହିଁ। ଭାଇ, ମୁଁ ଏତିକି କହୁଛି, ତମର ଯେମିତି ଜିଦି ଅଟଳ, ମୋର ବି ସେମିତି ଜିଦି ଅଟଳ। କରେ ଜିଦି? ଆରେ ଭରତ, ତୋର ପୁଣି କଣ ଜିଦି? ମୋର ଜିଦି 14 ବର୍ଷ ଭିତରୁ 14 ବର୍ଷ 15 ବର୍ଷ ଆରମ୍ଭରୁ ଯଦି ଗୋଟିଏ ପକ୍ଷ ହେବ, ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ବୋଲେ କନ୍ଦ ଭଗବାନ କି। ମାନେ କଥା ଦଉଛି, ଆରେ ବଚନ ଦଉଛି, 14 ବର୍ଷ ଶେଷ ଯେଉଁ ଦିନ ହବ ସେଇଦିନ ଯାଇ ପହଞ୍ଚିବି। ଯଦି ତମେ ନ ଯିବ ତାହେଲେ ମୁଁ ଅଗ୍ନିରେ ଝାସ ଦେବି। ଆଜ୍ଞା ଚାଲିଲେ, କଠଉକୁ ନେଇକି ଯାଉଛନ୍ତି, ମା ମାନଙ୍କୁ ବୁଝେଇ ଦେଲେ, ସମସ୍ତେ ଯାଉଛନ୍ତି। ନା ନା, ପୁତ୍ର ଯେତେବେଳେ କହୁଛି, ଯେତେବେଳେ ରଘୁକୁଳ ତିଲକ ବଚନ ରକ୍ଷା କରିଛି, 14 ବର୍ଷ ନହେଲା ପର୍ଯ୍ୟନ୍ତ ଫେରିବା ନାହିଁ। ପୁଣି ଯେଉଁ ଭାବରେ ଆସିଥିଲେ କ୍ରନ୍ଦନ କରି କରି ପୁଣି ଚାଲିଲେ। ସମସ୍ତ ପ୍ରଜାମାନଙ୍କୁ କହିଲେ, ହେ ପ୍ରଜାବାସୀ ମାନେ, ରଜା ମୁଁ ନୁହେଁ, ରଜା ହଉଛନ୍ତି ରଘୁକୁଳ ତିଲକ ରାଜା ରାମ, କୋଶଳ କିଶଳ ରାମଚନ୍ଦ୍ର ହଉଛନ୍ତି ଏ ଦେଶର ରାଜା, ତାଙ୍କର ପାଦ ହଉଛି ଏଇ ଦେଶର ରାଜା, ଆଉ ଏ ଦେଶର ରାଜା କେହି ହେବା ନାହିଁ। କଲେ ହେ ପ୍ରଜାଗଣ ମାନେ, ଦେଶ ଶାସନ କରିବେ, ଏଇ ପାଦ ପୂଜା କରିବ, ସ୍ୱରୂପମୟ ଏଇ ପାଦ ପୂଜା କରିବ, ପାଦ ହିଁ ଆପଣଙ୍କୁ ଶାସନ କରିବ, ଆଉ କେହି ଶାସନ କରିବେ ନାହିଁ। ପ୍ରତ୍ୟେକ ଦିନ ସେ କଣ କରନ୍ତି? ରାଜସିଂହାସନ ଆସି ଆରତି ବନ୍ଦାପନା କରି ପ୍ରଣାମ କରି ରାଜ୍ୟ ଶାସନ କରନ୍ତି। ଏବଂ ଭାଇ ଯେପରି ଗରିତ ବସ୍ତ୍ର ଧାରଣ କରିଛନ୍ତି ଏବଂ ବକଳ ଧାରଣ କରିଛନ୍ତି, ଯେଉଁଭଳି ବଟ କ୍ଷୀରକୁ ନେଇ ମୁଣ୍ଡରେ ଅଠା ମାରି ଜଟା ବାନ୍ଧିଛନ୍ତି, ଆଜି ସେଇଭଳି ରୂପ ଧାରଣ କଲେ କିଏ? ଭରତ ମହାରାଜ। ଭାଇ ବନବାସୀ, ମୁଁ ବି ବନବାସୀ। ଆନନ୍ଦ ନାମକ ଗ୍ରାମ, ଆନନ୍ଦ ଗ୍ରାମ ବା ନନ୍ଦୀଗ୍ରାମ ତା ନାଁ କୁହାଯାଇଛି। ନନ୍ଦୀଗ୍ରାମ ଯାହାକି ଅଯୋଧ୍ୟା ଗ୍ରାମ ପାଖରେ ଗୋଟିଏ ଗ୍ରାମ, ତା ନାଁ ହଉଛି ନନ୍ଦୀଗ୍ରାମ। ସେଇ ନନ୍ଦୀଗ୍ରାମରେ ରହିଲେ କିଏ? ଭରତ ଶତ୍ରୁଘ୍ନ ରହିଲେ। ଭରତ ଶତ୍ରୁଘ୍ନ ନନ୍ଦୀଗ୍ରାମରେ ରୁହନ୍ତି, ରାଜସିଂହାସନକୁ ଯାଆନ୍ତି, ପ୍ରଣାମ କରି ପ୍ରଜାମାନଙ୍କର ଦୁଃଖ ବୁଝି ଯେଉଁ ବନବାସକୁ ସେଇ ବନବାସ କରିଛନ୍ତି। ଏଇ ପର୍ଯ୍ୟାୟ ରହିଲା ଅଯୋଧ୍ୟାବାସୀର କଥା। ଆସନ୍ତାକାଲିର ପର୍ଯ୍ୟାୟ ଆପଣମାନେ ଦେଖିବେ ଅରଣ୍ୟ କଥା। ଅରଣ୍ୟ ଯାହାକୁ ରକ୍ଷା, ଯାହାକୁ ନେଇ ପ୍ରଭୁ ଆସିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଯାହାକୁ ନେଇ ଦେବତାମାନେ ସ୍ତୁତି କରିଥିଲେ, କହିଲେ ହେ ପ୍ରଭୁ, ତମେ ଯଦି ରଜା ହେଇଯିବ ତାହେଲେ ବର୍ତ୍ତମାନ ପାପୀମାନଙ୍କୁ କିଏ ସେ ରକ୍ଷା କରିବ? ପାପୀମାନଙ୍କୁ କିଏ ସେ ବର୍ତ୍ତମାନ ମୃତ୍ୟୁଦଣ୍ଡ ଦବ? ରାବଣ ଆଦି ଯେତେ ରାକ୍ଷସମାନେ ଅଛନ୍ତି ତାଙ୍କର ଉପଦ୍ରବକୁ ଆମେ ସହ୍ୟ କରିପାରୁନାହୁଁ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆମମାନଙ୍କୁ ରକ୍ଷା କର ଏବଂ ଯଜ୍ଞକୁ ରକ୍ଷା କର ପ୍ରଭୁ। ମୁନି ଋଷିମାନଙ୍କର ଆହ୍ୱାନ, ଦେବତାମାନଙ୍କର ଆହ୍ୱାନକୁ ରକ୍ଷା କରିବା ପାଇଁ ଶାରଦା ଦେବୀ କୃପା କରି ମନ୍ଥରାଙ୍କ ନିକଟରେ ମନ୍ଥରାଙ୍କ ମୁଣ୍ଡକୁ ବିଭ୍ରମ କରିଦେଇଥିଲେ, ଯାହାଦ୍ୱାରା କି ଏଇଭଳି ଅବସ୍ଥା ହେଇଥିଲା। ଯେଉଁଥିପାଇଁ ପ୍ରଭୁ ଆସିଛନ୍ତି, ଆସନ୍ତାକାଲି ସେଇ ପର୍ବ କରିବେ। କଥା ପ୍ରସଙ୍ଗ ଆଜ୍ଞା ଏଇଠି ରଖିବା। ନନ୍ଦୀଗ୍ରାମରେ ଏବଂ ନନ୍ଦୀଗ୍ରାମରେ ରହିଲେ ଭରତ ମହାରାଜ। ସିଂହାସନ ହରଣ କଲେ କିଏ ସେ? ଭଗବାନଙ୍କର ନାମ, ନାମର ନାମୀ, ନାମୀ ହେଉଛନ୍ତି ଭଗବାନଙ୍କର ସ୍ୱରୂପ, ନାମ ହେଉଛନ୍ତି ତାଙ୍କର ରୂପ। ବାସ୍ତବରେ ଦେଖନ୍ତୁ, ଚିତ୍ରକୂଟରେ ଆସନ୍ତାକାଲି ଆପଣମାନେ ଶୁଣିବେ, ମୁନି ଋଷିମାନେ କହିଲେ ହେ ରାମଚନ୍ଦ୍ର, ତମେ ଯଦି ଏଠି ରହିବ ଆମର ମତି ଠିକ ରହୁନାହିଁ। କହିଲେ ମୁନି ଋଷିମାନେ ମତେ ଏମିତି କାହିଁ କହିଲ? ନା କହିବାର କଥା ହଉଛି, ତମକୁ ଦେଖି ସମସ୍ତ ବନ୍ୟ ପଶୁ ପକ୍ଷୀ ମାନେ ଆନନ୍ଦରେ ବିଭବରେ କୋଳାହଳ କରୁଛନ୍ତି। ଆମେ ହଉଛୁ ତପସ୍ୱୀ, ଯଜ୍ଞ କରିବୁ, ତପସ୍ୟା କରିବୁ। ତପସ୍ୟା ହଉଛି ମନ ମଧ୍ୟ ସ୍ଥିତ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତ ମନ, ମନ ମନ୍ତ୍ର ସମାଯୁକ୍ତ ଏତତୁ ଜପ ଲକ୍ଷଣମ। ଜପ କରିପାରୁନୁ କି ଯଜ୍ଞ କରିପାରୁନୁ, କେମିତି କରିବୁ? ମନଟାକୁ ଏକାଗ୍ର କଲେ ତ କ୍ଷିପ୍ର ମୂଢ଼ ବିକ୍ଷିପ୍ତ ନିଦ୍ରା ସ୍ମୃତି ପଞ୍ଚକ୍ଲେଶ ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ ଏଗୁଡ଼ିକ ଶରୀରକୁ ସବୁ ବିକ୍ଷିପ୍ତ କରିଦେଉଛି। କାରଣ ଏ ସମସ୍ତ ବୃକ୍ଷଲତା ମାନେ ସମସ୍ତେ ବର୍ତ୍ତମାନ ଉନ୍ମାଦ ହଉଛନ୍ତି। ରାମ ଆମ ଗାଁରେ ଅଛନ୍ତି, ରାମ ଆମ ଜଙ୍ଗଲରେ ଅଛନ୍ତି, ଦୟାକରି ତୁମେ ଚିତ୍ରକୂଟରୁ ଚାଲିଯାଅ, ଦୟାକରି ଚିତ୍ରକୂଟରୁ ଚାଲିଯାଅ। ଠିକ ଅଛି ଦେବତା ମାନେ, ଠିକ ଅଛି ମୁନି ଋଷି ମାନେ, ତମେ ଯଦି ମତେ ଚିତ୍ରକୂଟରୁ ତଡ଼ି ଦଉଛ, ଆସନ୍ତାକାଲି ଅରଣ୍ୟ କାଣ୍ଡକୁ, ଆଉ ଅରଣ୍ୟ କାଣ୍ଡକୁ ଯିବେ, କିଷ୍କିନ୍ଧା କାଣ୍ଡକୁ ଯିବେ, ସୁନ୍ଦରା କାଣ୍ଡକୁ ଯିବେ, ଆପଣମାନେ ଦେଖିବେ ସମସ୍ତ କାଣ୍ଡ। ଆପଣମାନେ ଦୁଇଟି କାଣ୍ଡ ସରିଲା, ବାଳକାଣ୍ଡ ସରିଲା, ଅଯୋଧ୍ୟା କାଣ୍ଡ ସରିଲା। ଆସନ୍ତାକାଲି ଠାରୁ ଅରଣ୍ୟ କାଣ୍ଡ ଠାରୁ ଆରମ୍ଭ କରି କିଷ୍କିନ୍ଧା କାଣ୍ଡ, ସୁନ୍ଦରା କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ, ସମସ୍ତ କାଣ୍ଡ ଗୁଡ଼ିକ ଆପଣମାନେ ଶ୍ରବଣ କରିବେ। ରାତ୍ରର ବିଳମ୍ବ ପ୍ରହର ହେଲାଣି। କଥା ପ୍ରସଙ୍ଗରେ ଆପଣମାନଙ୍କର ହୃଦୟକୁ ଯଦି କିଛି ବାଧିଲା ଭଳି ଏଇ ସେବକ କହିଥିବ, ଆପଣମାନେ ନିଜ ନିଜ ଗୁଣରେ ଆପଣ କ୍ଷମା କରିବେ। ମା ମାନଙ୍କୁ ମୋର ଅଳି, ଯଦି କିଛି ମୁଁ କଥା ପ୍ରସଙ୍ଗରେ ଆପଣମାନଙ୍କୁ କୁଠାରଘାତ କଲା ଭଳି କହିଥିବି, ତାହେଲେ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରି ପୁତ୍ରତ୍ୱ ସ୍ନେହ କରି ଏହି ଭାବରେ ଆଜି ଭଗବାନଙ୍କ ଚରଣାରବିନ୍ଦରେ ରାମ ଦରବାରରେ ରାମ କଥା କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ରାମ ଦରବାରରେ ସମସ୍ତ କଥାକୁ ସମର୍ପଣ କରି ଆଜି ଭଗବାନଙ୍କର ନାମକୁ କରି ଏଠି ବିଶ୍ରାମ ଦେବା।
ଭଜ ମନ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଶ୍ରୀୟା, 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 ଭଜ ମନ ରାମ ଶ୍ରୀୟା ରାମ ଶ୍ରୀୟା ରାମ ଶ୍ରୀୟା। कोई कैकेयी बोले, कोई सुमित्रा बोले, कोई कैकेयी बोले, कोई सुमित्रा बोले, भज मन राम श्रिया राम श्रिया राम श्रिया, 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 भज मन राम श्रिया राम श्रिया राम श्रिया। कोई दशरथ बोले, कोई सुमित्रा बोले, कोई दशरथ बोले, कोई सुमित्रा बोले, कोई तुलसीदास बोले राम श्रिया, भज मन राम श्रिया राम श्रिया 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 राम श्रिया।